ରାଜ୍ୟରେ ଏତେ କାମ କରିଛନ୍ତି, ତାକୁ ଏଇନା କେହି କାଟି ପାରିବେନି। 10 ବର୍ଷ ଭିତରେ ତାକୁ କାଟି ପାରିବେନି ନବୀନ ପଟ୍ଟନାୟକକୁ। ଏବଂ ଈଶ୍ୱର ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ତାଙ୍କ ସ୍ୱାସ୍ଥ୍ୟ ଭଲ ରହୁ। ମହତାବ ସହିତ ଆନ୍ଦୋଳନକୁ ଇଲେକ୍ଟ୍ରିକ୍ ଲଗେଇବା ପାଇଁ ଓଲ୍ଡ ଟାଉନ୍, ସୁନ୍ଦରପଦା, କପିଳେଶ୍ୱର, ବରଗଡ଼, ନକିସାଗର କ୍ୟାପିଟାଲରେ ସେଇଦିନ ଆମେ କାମ କରୁଛୁ। ମାନଚିତ୍ର ବଦଳି ଦେଲା। ହରେକୃଷ୍ଣ ମହତାବ ରାଜଧାନୀ କଲେ, ରାଜଧାନୀ ଏଠି ଦଳେଇ ହୀରାକୁଦ ବନ୍ଦ କଲେ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କଲେ। ତାପରେ ନନ୍ଦିନୀ ଦେବୀ ଆଇଲେ, ଗରିବ ଲୋକଙ୍କୁ ପଠା ଦେଲେ, ଢେଙ୍କାନାଳ ଶିଳ୍ପ ଆରମ୍ଭ କଲେ। ତାପରେ ଜାନକୀ ପଟ୍ଟନାୟକ ଆଇଲେ, ହଜାର ଦିନ ହଜାର କୋଟିରେ ହଜାର ଶିଳ୍ପ ସାରା ଓଡ଼ିଶାରେ, ଇରିଗେସନ ମାଡ଼ କଲେ। କଳାହାଣ୍ଡି ଲୋକ ଖାଇବାକୁ ପାଉନଥିଲେ, ମରିଯାଉଥିଲେ। ଏଇନା କଳାହାଣ୍ଡି ଏତେ ଡ୍ୟାମ୍, ଏତେ ସୁନ୍ଦର ଚାଉଳ ବାସୁମତୀ ୱାର୍ଲଡ ଫେମସ୍। ହଜାର ଦିନ ହଜାର କୋଟି ଶିଳ୍ପ କରି ଆଜି ଚନ୍ଦ୍ରଶେଖରପୁର ଯାଅ, ଜଗତପୁର ଯାଅ, ବାଲେଶ୍ୱର ଯାଅ, ଭଦ୍ରକ ଯାଅ, କଳାହାଣ୍ଡି ଯାଅ, ବଲାଙ୍ଗୀର ଯାଅ, କୋରାପୁଟ ଯାଅ, ରାୟଗଡ଼ା ଯାଅ, ଗଞ୍ଜାମ ଯାଅ, ଶିଳ୍ପ ଆଜି ମାଳ ମାଳ ଠିଆ ହେଇଛି। ତାପରେ ଆସିଲେ ନବୀନ ପଟ୍ଟନାୟକ, ଅପୂର୍ବ ପରିବର୍ତ୍ତନ। ଓଡ଼ିଶାର ଯେତେ ହାଇସ୍କୁଲ ମୋଡ଼ିଫିକେସନ୍ ହେଇଛି, ଯେତେ କଲେଜ, ଯେତେ ମନ୍ଦିର, ଯେତେ ଚର୍ଚ୍ଚ, ଜଗନ୍ନାଥ ମନ୍ଦିରଠୁ ଆରମ୍ଭ କରି ଲିଙ୍ଗରାଜ ମନ୍ଦିରଠୁ, ଶାରଳା ମନ୍ଦିରଠୁ, ମା ସମ୍ବଲପୁରୀ ମନ୍ଦିରଠୁ ସବୁ। ଆଜି ବସ୍ ଷ୍ଟାଣ୍ଡ ଦେଖ, ଭୁବନେଶ୍ୱର bus stand, Cuttack bus stand, Odisha ଯାକ ବସ୍ ଷ୍ଟାଣ୍ଡ, ଓଡ଼ିଶା ଯାକ ମେଡ଼ିକାଲ, ଚାରିଆଡ଼ ଅଦ୍ଭୁତ ପରିବର୍ତ୍ତନ କରିଛି ନବୀନ ପଟ୍ଟନାୟକ। ତାର ଜନ୍ମଦିନ କାଲି। ଆସନ୍ତୁ ଆମେ ସମସ୍ତେ ତାଙ୍କୁ ଆଶୀର୍ବାଦ ଦେବା। ମୁଁ ତାଙ୍କଠୁ ବୟସରେ ବଡ଼। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ, ଗଣେଶ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ସହାୟ କରନ୍ତୁ। ତାଙ୍କର ଦେହ ଖରାପ ଥିଲା, ଏବେ ଫିଟ୍ ହେଇଗଲେଣି, ଆହୁରି ଫିଟ୍ ହୁଅନ୍ତୁ, ରାଜ୍ୟ ଯାକ ବୁଲନ୍ତୁ। ରାଜ୍ୟରେ ଏତେ କାମ କରିଛନ୍ତି, ତାକୁ ଏଇନା କେହି କାଟି ପାରିବେନି। 10 ବର୍ଷ ଭିତରେ ତାକୁ କାଟି ପାରିବେନି ନବୀନ ପଟ୍ଟନାୟକକୁ। ରାଜ୍ୟ ବୁଲନ୍ତୁ ଏବଂ ଈଶ୍ୱର ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ତାଙ୍କ ସ୍ୱାସ୍ଥ୍ୟ ଭଲ ରହୁ। ହଁ, ସିଓର, କାଲି ମୁଁ ଯିବି ଫୁଲ ତୋଡ଼ା ଦେବା ପାଇଁ। କି କଥା ସେ!
ଦିବସ ଭାବେ ପାଳନ କରୁଛି ବିଜେଡି, ସେବା ଦିବସ ଭାବେ ପାଳନ କରୁଛି।
ଆଉ ସେବା ତ ଆମେ ମୂଳରୁ ଧରିଛୁ। ଗୋପବନ୍ଧୁଠୁ ଶିଖିଛୁ ସେବା, ମହତାବଠୁ ସେବା, ବିଜୁ ପଟ୍ଟନାୟକଠୁ ସେବା, ନନ୍ଦିନୀ ଦେବୀଠୁ ସେବା, ଜାନକୀ ପଟ୍ଟନାୟକଠୁ ସେବା, ଆଉ ନବୀନ ପଟ୍ଟନାୟକ ସେବା। ସେବା ହିସାବରେ ମୁଁ କାଲି ଜଣେ ରଥୀ ହେଇଥିବା ହେତୁ ଗୋଟେ ଫୁଲ ତୋଡ଼ା ନେଇ ପହଞ୍ଚିବି ନା ଆଶୀର୍ବାଦ।
କ'ଣ ଶୁଭେଚ୍ଛା ଦେବେ ହାପି ବାର୍ଥଡେ କହି?
ମୁଁ କହିବି, ସାନ ଭାଇ ତ ମୋର, ମୁଁ ଆଶୀର୍ବାଦ ଦେଉ, ତମେ ସତାଇ ହୁଅ, ଫେର ସରକାରକୁ ଆସ, ଫେର ରାଜ୍ୟର ବିକାଶ କର।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।